ଇସ୍କନରେ, ଇସ୍କନ ନାହିଁ, ଗୌଡ଼ୀୟ ପରମ୍ପରାରେ ହିନ୍ଦୁ ଧର୍ମରେ ଚାରିଟା ରୁଲ ଅଛି। ସବୁ କୁହନ୍ତି ହିନ୍ଦୁ ମାନଙ୍କର ବହେ ନିୟମ, ତାଙ୍କର ଏତେ ନିୟମ ଯେ ପାଳୁ ପାଳୁ ଆମେ ବୁଢା ହେଇଯାଉଥିବା ଯଦି ଗୋଟେ ଗୋଟେ ନିୟମ। ନା ନା, ହିନ୍ଦୁ ଧର୍ମରେ କେବଳ ଚାରିଟି ନିୟମ। କଣ? ଦ୍ୱୈତ ପାନ ସ୍ତ୍ରୀୟ ସୁନା ଯତ ଅଧର୍ମ ଚତୁର୍ବିଧା। ଏ ଭାଗବତମରେ ଏ ବର୍ଣ୍ଣନା ଅଛନ୍ତି କି ଅଧର୍ମର ଚାରିଟା ଜାଗା ଅଛି। କଣ? ଦ୍ୱୈତ, ପ୍ରଥମ ହଉଛି ଗ୍ୟାମ୍ବଲିଂ। ଦ୍ୱୈତ ମାନେ ଜୁଆ ଖେଳିବା। ଜୁଆ ଖେଳିଲେ କଣ ହବ? ଲୁଡୁ ତାସ ଫାସ ଖେଳିବ, ତାସ ଖେଳିବ, ଲୁଡୁ ଖେଳିବ, ପଶା ଭେଲି ଖେଳିବ, ଆଉ ପଇସା ଲଗେଇବ, ବେଟିଂ ଲଗେଇବ। ତା ଦେହରେ କଣ ହବ ନା ଠକିଆ ପ୍ରୋପେନ୍ସିଟି ବଢିବ। ଏଇ ତାକୁ କେମିତି ଠକିଆ, କେମିତି କଣ କରିକିରି ଏମିତି ଜାଗାରେ ମୁଁ ଷ୍ଟକ୍ ମାର୍କେଟ ଖେଳିବି ଯେମିତି ତାଠାରୁ ବି ଅଧିକା ପଇସା ମୋର ହବ। ଏଥିରେ କଣ ହୁଏ ନା ନିଜର ଡୁପ୍ଲିସିୟସ୍ ମେଣ୍ଟାଲିଟି, ଯୋଉଟା କପଟ ସ୍ୱଭାବ ବଢେ, ଆଉ ଏଥିରେ ଅଧର୍ମ ରହିଥାଏ। ଆଜି ମହାଭାରତ କଣ ପାଇଁ ହେଲା? ଦ୍ୱୈତ କ୍ରୀଡ଼ାରୁ। ନଳ ରାଜା କାଟେ ଘୋଡ଼ା ଘାସ, ସେ ଘୋଡ଼ା ଘାସ କଣ ପାଇଁ କାଟିଥିଲେ? ଦ୍ୱୈତ କ୍ରୀଡ଼ାରୁ। ଯାହା କିଛି ବଡ଼ ବଡ଼ କେସ୍ ହେଇଯାଇଛି ଆଜି ଆମ ଭାରତ ବର୍ଷରେ, କଣ ପାଇଁ? ଦ୍ୱୈତ କ୍ରୀଡ଼ାରୁ। ସବୁ ଲକ୍ଷ ଲକ୍ଷ ଟଙ୍କା ଲୋକ ହରେଇ ଦିଅନ୍ତି, କଣ ପାଇଁ ନା ରାତାରାତି ମାଲେ ମାଲେ ହେବେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଏବେ ଆଉ ହେ ପ୍ରଭୁ ଦେଖା ଦେ, ହେ ପ୍ରଭୁ ଉଠିଗଲା। ହେ ଇଣ୍ଟରନେଟ ତୁମେ ଦେଖା ଦିଅ, ପୁଳେ ଟଙ୍କା ଦିଅ। ଇଣ୍ଟରନେଟ କଣ ପଇସା ତମ ଭାଗ୍ୟରେ ଯେତିକି ଦେବ ସେତିକି ମିଳୁଛି। ପୂର୍ବାର୍ଜିତମ ବିଦ୍ୟାମ ପୂର୍ବାର୍ଜିତମ ଧନମ ଅଗ୍ରେ ଧାବତି। ଯାହା ଧନ, ଯାହା ବିଦ୍ୟା, ସେଟାକୁ କିଛି ଏଫର୍ଟସ ଦେବାକୁ ପଡ଼ିନଥାଏ, ସେ ଆଗରେ ଦୌଡ଼େ। ଜଣେ ଅମ୍ବାନୀର ଯେ ଝିଅ ହେଇଛନ୍ତି, ଅମ୍ବାନୀର ପୁଅ ହେଇଛନ୍ତି, ସେ କଣ ପରିଶ୍ରମ କରିଥିଲେ? ସେ କଣ ମା ପେଟରେ ଆସିବା ପୂର୍ବରୁ କମ୍ପିଟେଟିଭ ଏକ୍ଜାମ କ୍ଲିୟର କରିକି ମା ପେଟକୁ ବସିଥିଲେ ନା କଣ? ସେ କିନ୍ତୁ ଜନ୍ମ ହଉ ହଉ ତାଙ୍କ ପାଖରେ ସେ କୋଟିପତି। ପୂର୍ବାର୍ଜିତମ ବିଦ୍ୟାମ ଆଉ ପୂର୍ବାର୍ଜିତମ ଧନମ, ଯେତେ ସବୁ ଧନ ଏଗୁଡ଼ା ସବୁ ପୂର୍ବାର୍ଜିତ। ତ ଗ୍ୟାମ୍ବଲିଂ ମୁଁ ଯେ ସେୟାର ମାର୍କେଟରେ ଲଗେଇ ଦେଇକି ରାତାରାତି ମାଲ। ଆମର ଜଣେ ଚିହ୍ନା ପରିଚୟରେ ସେ ମନ୍ଦିରକୁ ହିଁ ଆସନ୍ତି, ତାଙ୍କ ପାଖରେ 2 ଲକ୍ଷ ଟଙ୍କା ଆସିଲା। ସେ କହିଲେ, ଆଚ୍ଛା ଏବେ ତ ମାର୍କେଟଟା ଭଲ ଚାଲିଛି, ଏବେ ଲଗେଇଦେବି, ସକାଳକୁ ଉଠେଇଦେବି, 10,000 ତ ଲାଭ ହବ। ସେ ଯୋଉ 2 ଲକ୍ଷ ଲଗେଇଲେ, ସେ ଟୋଟାଲ 10,000 ହେଇଗଲା। ତାପରେ ଯାହା ଲୋନ୍ ହେଇଥିବ ତାକୁ ସୁଝିଦେବେ। ଆଉ ତ ପ୍ରଥମେ ହେଉଛି ଦ୍ୱୈତ, ତାପରେ ଦ୍ୱୈତ ପାନ। ପାନ ମାନେ ଏଇ ଯୋଉ ପାନ, ଖିଲି ପାନ ନୁହଁ, ପାନ ମାନେ ହଉଛି ପାନ, ମଦ ପାନ ମାନେ ନିଶା ଦ୍ରବ୍ୟ ପାନ କରିବା। ଆଉ ନିଶା ଦ୍ରବ୍ୟ ପାନ କଲେ ତ ସବୁଆଡ଼େ ଖାଲି ସର୍ବତ୍ର ବ୍ରହ୍ମ ଦୃଶ୍ୟତେ ହବ ଆପଣଙ୍କୁ, ସବୁଆଡ଼େ ତ ଖାଲି ବ୍ରହ୍ମ, ଖାଲି ଭଗବାନ କୃଷ୍ଣ ଆପଣଙ୍କୁ ସବୁଆଡ଼େ ନଜର ଆସିବେ। ଆଉ ସେ ଡ୍ରେନ୍ ଭିତରେ ଭଗବାନ କୃଷ୍ଣ ଆସି, ସେ ଗୋଟେ ଜାଗାରେ ଯାଉଥିଲେ, ସେ ଡ୍ରେନ୍ ଭିତରେ ସେ ଗାଡ଼ି ସହିତ ପଡ଼ିଯାଇଛି, ଆଉ ତାକୁ ଉଠଉ ବି ନାହାନ୍ତି। ସେ ପଡ଼ିକି ତା ଦେହରେ ଅଭଦ୍ର ଭାଷା କହୁଛି, ତାକୁ ଉଠିବାକୁ ଯିବ କିଏ? ତ ସବୁଆଡ଼େ ତାକୁ ବ୍ରହ୍ମ ଦର୍ଶନ ଆପଣଙ୍କୁ ହବ। ହେଲମେଟ ଭିତରେ ବ୍ରହ୍ମ, ଆଖି ବନ୍ଦ କଲେ ବ୍ରହ୍ମ, ଚାରିଆଡ଼େ ଖାଲି ଆପଣ ପାନ କଲେ, ଆପଣ ନିଶା ଦ୍ରବ୍ୟ ପାନ କଲେ, ତ ସେ ଡ୍ରେନ୍ ଭିତରେ ହିଁ ପଶି ଯାଇଛନ୍ତି। ସେ ଆଉ ଡ୍ରେନ୍ରେ ଯୋଉ ଆସୁଛନ୍ତି ଝରଣା, ସେ ତାଙ୍କୁ ଲାଗୁ ଚରଣାମୃତ, ସେ ତା ଦେହରେ ଲୋଟପଟ ହଉଛନ୍ତି। ଆଉ ଦ୍ୱୈତ ପାନ ସ୍ତ୍ରୀୟ, ସ୍ତ୍ରୀୟ ମାନେ ଅବୈଧ ସ୍ତ୍ରୀ ସଙ୍ଗ। କୌଣସି ସ୍ତ୍ରୀ ଯଦି ଅବୈଧ ପୁରୁଷ ସଙ୍ଗ କରେ, ବିବାହ ପୂର୍ବରୁ କୌଣସି ପୁରୁଷ ସହିତ ସମ୍ପର୍କ ରଖେ, ନଚେତ କୌଣସି ପୁରୁଷ ଯଦି ବିବାହ ପୂର୍ବରୁ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖେ, ୟା ବିବାହ ପରେ ବି ଗୋଟିଏ ସ୍ତ୍ରୀ ସହିତ ସନ୍ତୁଷ୍ଟ ନ ହୋଇ ଅନ୍ୟ ଅନ୍ୟ ସ୍ତ୍ରୀଙ୍କ ସହିତ ନବ ନବ ରସ ଧାବିତ ମତି, ହଁ, ସେ ଶ୍ଲୋକ କହୁଛନ୍ତି ନା, ଏମିତି କଣ ପାଇଁ ହେଇଥାଏ କି? ନାଗ୍ନି ତୃପ୍ତ୍ୟନ୍ତି କାଷ୍ଠାନାಂ ନାପଗାନାಂ ମହୋଦଧି ନାନ୍ତକಂ ସର୍ବଭୂତାନାಂ ନା ପୁଂସ ବାମଲୋଚନା। ନାଗ୍ନି ତୃପ୍ତ୍ୟନ୍ତି କାଷ୍ଠାନାಂ, କେବେ ନିଆଁ କାଠ ଦ୍ୱାରା ଶାନ୍ତି ପ୍ରାପ୍ତ ହେଲାଣି କି? ନିଆଁ ଭିତରେ ଯେତେ କାଠ ପୁରା ସେ ଜଳିବ। ନାଗ୍ନି ତୃପ୍ତ୍ୟନ୍ତି କାଷ୍ଠାନାମ ନାପଗାନାମ ମହୋଦଧି। ଅପଗା, ଅପଗା ମାନେ ହେଉଛି ନଦୀ। ନାପଗାନା ମହୋଦଧି, ସମୁଦ୍ର କେବେ ନଦୀ ଦ୍ୱାରା ସନ୍ତୁଷ୍ଟ ହେଲାଣି କି? ଆଉ ଗଙ୍ଗା ନଦୀ, ମହାନଦୀ, ଏଇ ମହାନଦୀ ତୁ ଆସେ ନା ରେ, ସେଠି ଡ୍ୟାମରେ ପାଣି ଅଛି, ତୁ ଖରାଦିନ ଆଇଲାଣି, ଆଉ ତୁ ସେଇ ଷ୍ଟକ୍ ହେଇକି ରହିଯା, ମୁଁ ଭାରି ସନ୍ତୁଷ୍ଟ, ଆଉ ମୋ ପାଖରେ ଅଧିକା ପାଣି ଅଛି, ଆଉ ମୋ ସାଙ୍ଗରେ ମିଶ ନାହିଁ। ଏମିତି ସମୁଦ୍ର କେବେ କହୁଛି? ଯେତେ ପାଣି ପଶୁଛନ୍ତି ତା ଭିତରେ ସେତେ ପଶି ଚାଲିଛନ୍ତି ସମୁଦ୍ର ଭିତରେ। ସମୁଦ୍ର କେବେ କଣ ମନା କରୁନି କୌଣସି ନଦୀ କି ମୋ ପାଖରେ ଅଧିକା ପାଣି ହେଇଗଲା ବୋଲି। ଭଗବାନ କୃଷ୍ଣ ଉଦାହରଣ ଦଉଛନ୍ତି କେମିତି ଜଣେ ଆତ୍ମସଂଯମୀ ହବ ନା। ସମୁଦ୍ର ମାପ ପ୍ରବିଶନ୍ତି ଯଦୁବତ ତଦ୍ୱତ କାମା ଚ ପ୍ରବିଶନ୍ତି ସର୍ବେ ସଶାନ୍ତି ଆପନନ୍ତି ନ କାମ କାମୀ। ଭଗବାନ କୃଷ୍ଣ ଦ୍ୱିତୀୟ ନମ୍ବର ଅଧ୍ୟାୟରେ ଉଦାହରଣ ଦଉଛନ୍ତି ଅର୍ଜୁନକୁ, କେମିତି ତମେ କାମ ବାସନାକୁ, କେମିତି ତମେ ଯୋଉ ଡିଜାୟାର୍ସ ଆସୁଛି, ଇଚ୍ଛା ଆସୁଛି, ତାକୁ କେମିତି କଣ୍ଟ୍ରୋଲ କରିବ ନା, କେମିତି ନା।
ଯେମିତି ସମୁଦ୍ରମ ଆପ ପ୍ରବିଶତି ଯଦ୍ୱତ, ଯେମିତି ସମୁଦ୍ରରେ ଅନବରତ ପାଣି ସବୁ, ଅନବରତ ନଦୀ, ଅନବରତ ବର୍ଷା ପ୍ରବେଶ କରି ଚାଲିଛନ୍ତି, କିନ୍ତୁ ସମୁଦ୍ର କେବେ ତାର କୂଳ ଲଙ୍ଘନ କରୁଛି କି? ସମୁଦ୍ର ଗୋଟେ ଜାଗାରେ ସ୍ଥିର ହେଇକରି ଅଛି। ତ ସେମିତି ତଦ୍ୱତ କାମାଜ ପ୍ରବିଶନ୍ତି ସର୍ବେ, ସେଭଳି ଆମ ମନରେ କ'ଣ ଅସଂଖ୍ୟ କାମନା ଉଠି ଚାଲିଛି। ଗୋଟେ ଦିନରେ ଆକର୍ଡିଂ ଟୁ ସାଇନ୍ସ, ଗୋଟେ ଦିନରେ ଗୋଟେ ସୁସ୍ଥ ବ୍ୟକ୍ତିର ମସ୍ତିଷ୍କରେ 70,000ଟା ଥଟ୍ସ ଆସେ। ମାନେ ଭାବିପାରୁଛନ୍ତି, ଗୋଟେ ସୁସ୍ଥ ବ୍ୟକ୍ତିର ମସ୍ତିଷ୍କରେ 70,000ଟା ଅଲଗା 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 ଚିନ୍ତାଧାରା ଆସେ। ସକାଳୁ ଉଠିଲେ ଏ ଅଫିସରେ ମୁଁ ଡିଜି ହେଇଯିବି, ମୋତେ ଖାଲି ଚାନ୍ସ ମିଳୁନି, ମୁଁ ବି ପ୍ରାଇମ୍ ମିନିଷ୍ଟର ହେଇଯାଆନ୍ତି, ଆଉ ମୁଁ ଇସ୍କନ ଆଜି ଯିବି, ମୁଁ ଆଜି ଶୁଦ୍ଧ ଭକ୍ତ ହେଇଯିବି, ଆଜି ହିଁ ଭଗବାନ କୃଷ୍ଣଙ୍କୁ ପାଇବି, ଆଉ କ'ଣ ମୁଁ ଯାଇକି ତ ଗୋଲୋକ ବୃନ୍ଦାବନରେ ରହିବି, ରାଧାରାଣୀଙ୍କ ପାଖରେ ରହିବି, କ୍ଷୀରି ଫିରି ଖାଇବି, ଆଉ ସେଠି ବୁଲାବୁଲି କରିବି, ଏଇଟା ମୁଁ ଆଉ କିଛି, ମୁଁ ଆଜି ବାବାଜୀ ହେଇଯିବି, ଇଏ ହେଇଯିବି, ସିଏ ହେଇଯିବି, ଆଉ କ'ଣ ପଢ଼ିବା ଦରକାର, ଆଉ ମୋର ତ ସବୁ ହେଇଗଲାଣି, ଆଉ ଏମିତି କେତେ ସବୁ କଥା ଆସୁଛି, ମୁଁ ହେଇଯିବି, ଏଇଟା ହେଇଯିବି, ସେଇଟା ହେଇଯିବି, ଏମିତି 70,000 ଗୋଟେ। ମାନେ ଏବେ କେଇଟା ହେଲାଣି? 8 ବାଜିଲାଣି, 60,000ଟା ହେଇଯାଇଥିବ, ଆଉ 10,000 ବଞ୍ଚିଥିବ। ବୁଝିପାରୁଛନ୍ତି? ଏତେ ଚିନ୍ତାଧାରା। ତ ଭଗବାନ କୃଷ୍ଣ କହୁଛନ୍ତି ଏତେ ଚିନ୍ତାଧାରା ଆସିଲେ ବି ସଶାନ୍ତି ଆପନୋତି, ଆପନୋତି ମାନେ ପାଏ, ସିଏ ହିଁ ଶାନ୍ତି ପାଏ ନା କିଏ? ସଶାନ୍ତି ଆପନୋତି ନ କାମ କାମୀ, ଯିଏ କାମନା ଆସିଲେ କାମୀ ହେଇଯାଏନି, ସିଏ ହିଁ ଶାନ୍ତି ପାଏ। ଆଉ କଣ ହେଲା? ତ ସେମିତି ନାପଗାନ ମହଦତି ନାନ୍ତକମ ସର୍ବଭୂତାନାମ। ଅନ୍ତକ ମାନେ ମୃତ୍ୟୁ। ମୃତ୍ୟୁ ଏତେ ଲୋକଙ୍କୁ ସେ ମାରି ସାରିଲାଣି, ସୃଷ୍ଟି ଆରମ୍ଭରୁ ସେ ଖାଲି ମାରି ଚାଲୁଛି ଲୋକଙ୍କୁ, ଏବେ ଯାଏ ମୃତ୍ୟୁ ସନ୍ତୁଷ୍ଟ ହେଲାଣି କି? ଏ ନାଇରେ ବୁଢ଼ୀଟା ପଡୁଛି, ବୁଢ଼ାଟା ଥାଉ, କାହିଁ ତାକୁ ନେବି, ଆଉ ମୋର ତ ଏତେ ଷ୍ଟକ୍ ହେଲେଣି ଯମ ଲୋକରେ, ଆଉ ମୁଁ ଆକୁ ମାରିବିନି। କେବେ ମୃତ୍ୟୁ କହିକି ଫେରି ଯାଉଛି କି? ସମସ୍ତଙ୍କୁ ମାରୁଛି ଏ ଜଗତରେ। ତ ନାନ୍ତକମ ସର୍ବଭୂତାନାମ, ତ ମୃତ୍ୟୁ କେବେ ବି ସମସ୍ତ ଜୀବଙ୍କ ଉପରେ କେବେ ସନ୍ତୁଷ୍ଟ ହେଇନି, ସବୁବେଳେ ମାରି ଚାଲିଛି ଜୀବମାନଙ୍କୁ। ସେମିତି ନ ପୁଂସ ବାମଲୋଚନା, ସେମିତି ଗୋଟେ ପୁରୁଷ କେବେ ନାରୀ ଦ୍ୱାରା ସନ୍ତୁଷ୍ଟ ହେଇପାରେନି, କି କେବେ କୌଣସି ନାରୀ, ଗୋଟେ ଅସତୀ ନାରୀ ୟା ଅସତ୍ ପୁରୁଷ କେବେ ଗୋଟେ ନାରୀ ସହିତ କି ପୁରୁଷ ସହିତ ସମ୍ପର୍କ ହୋଇପାରେ ନାହିଁ, ସନ୍ତୁଷ୍ଟ ହୋଇପାରେ ନାହିଁ। ସେଥିପାଇଁ ମଣିଷ ଭିତରେ ପ୍ରୋପେନ୍ସିଟି ଅଛି କ'ଣ, ଗୋଟେ ନାରୀ ସଙ୍ଗ ଛାଡ଼ିକିରି ଅନ୍ୟ ନାରୀ ସଙ୍ଗ କରିବ, କି ଗୋଟେ ନାରୀ ଅନ୍ୟ ପୁରୁଷ ସଙ୍ଗ କରିକି ଛାଡ଼ିକିରି ଆଉ ଗୋଟେ ପୁରୁଷ ସଙ୍ଗ କରିବ। ତ ଏଇଟା ହଉଛନ୍ତି ଅଧର୍ମ। ତ ଆକୁ ଏଇଟା ହଉଛି ପାପରେ ଗଣାଯାଏ। ତ ଏବେ କ'ଣ କ'ଣ ହେଲେ? ପ୍ରଥମେ ଦ୍ୱୈତ, ତାପରେ ହଉଛି ପାନ, ତାପରେ ହଉଛି ସ୍ତ୍ରୀ, ତାପରେ ହଉଛି ସୁନା। ସୁନା ମାନେ ଚେନ୍ ଚୋରି କରି ବୁଲିବା ନୁହଁ, ସୁନା ମାନେ ହଉଛି ସଂସ୍କୃତରେ ସୁନା ମାନେ ହଉଛି ହତ୍ୟା କରିବା, କୌଣସି ଜୀବଙ୍କୁ ହତ୍ୟା କରିବା। ତ କୌଣସି ଜୀବଙ୍କୁ ଯେମିତି ଚିକେନ କାଟିଲେ, ଖାସି କାଟିଲେ, ତ ଏଇଟା ହଉଛନ୍ତି ହତ୍ୟା କରିବା। ତ ଏଇ ଚାରିଟା ହଉଛନ୍ତି ଅଧର୍ମ। ଏଇଟା ହିନ୍ଦୁ ଧର୍ମରେ ନିୟମ। ଯେଉଁ ବ୍ୟକ୍ତି ଧାର୍ମିକ ହେବାକୁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଭଗବାନ କୃଷ୍ଣଙ୍କୁ ଭକ୍ତି କରିବାକୁ ଚାହୁଁଛନ୍ତି, ସେଇ ଚାରିଟା ଜିନିଷରୁ ବିରତ ରହିବା ଉଚିତ।